ଏବେ ମହାପ୍ରଭୁ ଆସୁଛନ୍ତି, କାଦମ୍ବରୀ ରସ ପାନ କରି ବଡ଼ ଭାଇ ବସିଛନ୍ତି। କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଏବେ ଧୀରେ ଧୀରେ ଆସୁଛନ୍ତି। ଏଠୁ କଥାକୁ ମୋର ସାନ ଭାଇ ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ, ପଣ୍ଡିତ ମାନସ ସାସମଲ।
ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେ ନ ସଂଶୟ। ଯାହାର ନାଥ ହେଉଛନ୍ତି ଜଗନ୍ନାଥ, ଯାହାର ସ୍ୱାମୀ ହେଉଛନ୍ତି ଜଗନ୍ନାଥ, ଯାହାର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଆଜି ସେମାନେ ସମସ୍ତେ ଦର୍ଶନ କରୁଛନ୍ତି। କେଉଁମାନେ ଦର୍ଶନ କରୁଛନ୍ତି ନା, ପୃଥିବୀରେ ଯେଉଁମାନଙ୍କ ଦେହରେ ଜୀବନ ଅଛି, ଯେଉଁମାନଙ୍କ ଦେହରେ ପ୍ରାଣ ଅଛି, ଯେଉଁମାନଙ୍କ ଛାତିରେ ସ୍ପନ୍ଦନ ଅଛି, ସେମାନଙ୍କର ଗୋଟିଏ ଅପେକ୍ଷାରେ ଆଜି ପୂର୍ଣ୍ଣଚ୍ଛେଦ ପକେଇ ସତେଅବା ଆସୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ କେମିତି ଆସୁଛନ୍ତି ନା, ପଦପାତ ପକେଇ, ପଦହିଣ୍ଡନ କରି, ସତେଅବା ଟାହିଆର ଦୋଳାୟମାନ ଦୃଶ୍ୟମାନରେ ଦୃଶ୍ୟରେ ଟାହିଆର ଦୋଳାୟମାନ ଅବସ୍ଥାରେ ସତେଅବା ଆସୁଛନ୍ତି, ଆସୁଛନ୍ତି। ଇଏ ସକଳ ଜୀବମାନଙ୍କର ଯିଏ ଜୀବମାନଙ୍କର ଯିଏ ପରମ, ସେମିତି ଦେବତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଅପେକ୍ଷା ଥିଲା। ଇଏ କେମିତି ଆସୁଛନ୍ତି ନା, ଗତିସ୍ତେ ମତିସ୍ତେ ଜଗନ୍ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ, କ୍ରମସ୍ତେ ସମସ୍ତେ ରମା ବିଭ୍ରମାୟ, କ୍ରମସ୍ତେ ସମସ୍ତେ ସ୍ୱଭକ୍ତ ହିତାୟ। ଇଏ ଯେତେବେଳେ ପଦପାତ କରିବେ, ଅଚଳ ମେରୁ ଯେତେବେଳେ ସଚଳ ହେବାକୁ ଲାଗନ୍ତି, ସେତେବେଳେ ଜଗତରେ ଆଉ କିଛି ନ ହଉ, ଗୋଟିଏ କାର୍ଯ୍ୟ ନିହାତି ହୁଏ, ଜଗତର ମଙ୍ଗଳ ସାଧନ କରନ୍ତି, ଜଗତର ମଙ୍ଗଳ ହୁଏ। ଯେତେବେଳେ ଅଚଳ ମେରୁ ସଚଳ ହେବାକୁ, ଚଳଚଞ୍ଚଳ ହେବାକୁ, ସତେ ଅବା ଗତିଶୀଳ ହେବାକୁ, ଯେତେବେଳେ ପ୍ରଖର ହେବାକୁ ଉଦ୍ୟତ ହୁଅନ୍ତି, ସେତେବେଳେ ଜଗତର ମଙ୍ଗଳ ହୁଏ। ଆପଣମାନଙ୍କୁ ମନେ ପକେଇବି, ମନେ ପକେଇବି, ଆପଣମାନଙ୍କୁ ମନେ ପକେଇବି, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ତାଙ୍କର ସହଧର୍ମିଣୀ ହେଲେ ଚଞ୍ଚଳା ଏବଂ ଚଞ୍ଚଳ ରୂପ ଯିଏ ଧାରଣ କରିଛନ୍ତି ଆଜି, ସେମିତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଚଳମାନ ହେଲେ, ଚଳଚଞ୍ଚଳ ହେଲେ ଜଗତରେ କେବଳ ମଙ୍ଗଳ ସାଧନ ହୁଏ। ଦେଖନ୍ତୁ, ଦେଖନ୍ତୁ, ଅତି ସୁନ୍ଦର ଭାବରେ କନକ ଟିଭିର ଇଏ ଭବ୍ୟ ପରଦାରେ ସମସ୍ତଙ୍କ ଆଖିରେ ଅପେକ୍ଷା, ସମସ୍ତଙ୍କ ମନରେ ଉତ୍କଣ୍ଠା, ଜନସମୁଦ୍ର ପାଲଟିଛି ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଅରୁଣ ଚକଡ଼ାରୁ ସତେଅବା ଗୁଣ୍ଡିଚା ମନ୍ଦିର ଯାକେ 3 କିଲୋମିଟର ପର୍ଯ୍ୟନ୍ତ ଆଜି ତିନି ଭୁବନର ସବୁ ସକଳ ଜୀବମାନଙ୍କର ଦୃଷ୍ଟି କେଉଁଠି ନା ଯେଉଁ ଜଣଙ୍କ ପାଖରେ, ଯେଉଁ ଜଣକ ଗୋଟିଏ ଦେବତାଙ୍କ ପାଖରେ ସନ୍ନିବେଷ୍ଟିତ ହେଇଛି। ସେମିତି ଦେବତା ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଜଗନ୍ନାଥଙ୍କୁ ପଚରାଯିବ, ମହାପ୍ରଭୁ, ମହାପ୍ରଭୁ, କାହିଁକି ରତନବେଦୀ ଛାଡ଼ିଲେ, କାହିଁକି ରତନବେଦୀ ଛାଡ଼ିଲେ? ମହାପ୍ରଭୁ ସତେଅବା ଶ୍ରଦ୍ଧାର ସହ, ନମ୍ରତାର ସହ ଜିଜ୍ଞାସୁମାନଙ୍କୁ, ଭକ୍ତମାନଙ୍କୁ, ଭକ୍ତମାନଙ୍କର ମନ ବୁଝିବାକୁ ସତେଅବା ମହାପ୍ରଭୁ କହୁଛନ୍ତି, ମୋର ଛାଡ଼ିବା ବିଧାନ ଥିଲା, ମୋର ଛାଡ଼ିବା ନିହାତି ଦରକାର ଥିଲା। ମୁଁ ଅବତାର ଲୀଳା ଧାରଣ କରିଛି କେବଳ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ମୁଁ ପୁରା ସକଳକୁ ପୂର୍ଣ୍ଣତା ପ୍ରଦାନ କଲାବାଲା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସତେଅବା ସକଳଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଆଜି ରତନବେଦୀ ଛାଡ଼ିଲେ। ଥରେ ଛାଡ଼ିଲେ, ମାସକ ପର୍ଯ୍ୟନ୍ତ, ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହା ରତନବେଦୀ ମଧ୍ୟ ଅପେକ୍ଷା ରଖିବ, କେତେବେଳେ ମୋ ମହାପ୍ରଭୁ ମୋ କୋଳକୁ ପଳେଇ ଆସିବେ। ସତେଅବା ରତ୍ନବେଦୀ ଏଇ କଥା ଭାବିଲା ବେଳେ ଆଜି ସ୍ନାନ ମଣ୍ଡପ ତା କୋଳକୁ ପୂର୍ଣ୍ଣ କରିବ। ଆହା, କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କଲା ବେଲା ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପଦହିଣ୍ଡନକୁ ସକଳ ଜଗତବାସୀ ଅବଲୋକନ କରୁଛନ୍ତି। ବଟିମୁଣ୍ଡାର ଘଣ୍ଟୁଆ ଭାଇମାନେ ଆଉ ଶ୍ରୀକ୍ଷେତ୍ରର ଭାଇମାନେ ମିଳିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ଆଗମନର ସୁସ୍ୱାଗତ ବାଢ଼ୁଛନ୍ତି, ଘଣ୍ଟ ନିନାଦରେ ସତେଅବା ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର। ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ପଡ଼ୁଛି, ଦୃଶ୍ୟମାନ ହେଉଛି ଛତି। ଆହା, କେଡ଼େ ସୁନ୍ଦର ଭାବରେ ବ୍ୟଜନକୁ ଦେଖନ୍ତୁ, ବ୍ୟଜନକୁ ଦେଖନ୍ତୁ। ଗୋଟିଏ ବ୍ୟଜନରେ ଆପଣମାନେ ଚନ୍ଦ୍ରକୁ ଦେଖିଲେ, ଆଉ ଗୋଟିଏ ବ୍ୟଜନରେ ସୂର୍ଯ୍ୟଙ୍କୁ ଦେଖିବେ। କାରଣ ହେଲା କ'ଣ? ଇଏ ବ୍ୟଜନରେ କାହିଁକି ଚନ୍ଦ୍ର ସୂର୍ଯ୍ୟ ଅଙ୍କିତ ହୋଇଛନ୍ତି? ସତେ ଅବା ସରଗରେ ଆଉ ଚନ୍ଦ୍ର ରହିପାରି ନାହାନ୍ତି, ସୂର୍ଯ୍ୟ ରହିପାରି ନାହାନ୍ତି। ସକଳ ଦେବ ସମୂହ ଯାହାଙ୍କୁ ଦେଖିବା ପାଇଁ ସେମାନଙ୍କ ଭିତରେ ବ୍ୟାକୁଳତା, ସମସ୍ତେ ଅବା ଛୁଟି ଆସିଛନ୍ତି ଆଜି ଶ୍ରୀକ୍ଷେତ୍ରକୁ। ଆପଣମାନେ ପଚାରିବେ, କେଉଁ ବାଟେ ଶ୍ରୀକ୍ଷେତ୍ର? ସରଗରେ ତ ଦେବତାମାନେ ଥିଲେ, କେଉଁ ବାଟେ ଆସିଲେ? ନା, ଯେଉଁ ବାଟେ ଆସିଲେ ସେ ଦ୍ୱାରର ନାମ ସ୍ୱର୍ଗଦ୍ୱାର। ଆପଣମାନେ ଯିବେ, ସମଗ୍ର ଗାଁକୁ ଯିବେ, ଗାଁ ଶେଷରେ ମଶାଣି ଦେଖିବେ, କିନ୍ତୁ ଶ୍ରୀକ୍ଷେତ୍ରରେ ମଶାଣି ମଶାଣି ନୁହଁ। ଶ୍ରୀକ୍ଷେତ୍ରରେ ମଶାଣି ହେଉଛି ସ୍ୱର୍ଗଦ୍ୱାର। ଗୋଟିଏ ଉତ୍ତର, ଦେବତାମାନେ ସ୍ୱର୍ଗରୁ ସେଇ ବାଟେ ଓହ୍ଲେଇ ଆସନ୍ତି ବୋଲି ତା ନାଁ ସ୍ୱର୍ଗଦ୍ୱାର। ଆଜି ସ୍ୱର୍ଗଦ୍ୱାର ବାଟେ ସକଳ ଦେବସମୂହ ସତେଅବା ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏମିତି ଦର୍ଶନର ଭାଗ୍ୟ, ଏମିତି ଲଗ୍ନ, ଜ୍ୟେଷ୍ଠ ପୂର୍ଣ୍ଣମୀର ଏ ପାବନ ଲଗ୍ନକୁ ସତେଅବା କେବଳ ମହାପ୍ରଭୁ ଧନ୍ୟ କରିଛନ୍ତି। ମୃଦଙ୍ଗ ବାଜୁଛି, ଦେଖନ୍ତୁ, ଦେଖନ୍ତୁ, ଧିକ୍ତାନ ଧିକ୍ତାନ ଧିକେତାନ।
କୀର୍ତ୍ତନ ସୁ ମୃଦଙ୍ଗ। ଆଜି ସମସ୍ତେ କୀର୍ତ୍ତନ ମୁଖର, ଆଜି ସମସ୍ତେ ନର୍ତ୍ତକୀ ସାଜିଛନ୍ତି, ସକଳ ଜଗତ କୀର୍ତ୍ତନ ମୁଖର। ଇଏ ମୃଦଙ୍ଗର ଶବ୍ଦ କ'ଣ କହୁଛି ନା, ଯିଏ ଶବ୍ଦକୁ ସତଏବ ପ୍ରାଞ୍ଜଳ ଭାବରେ କ'ଣ କରନ୍ତି ନା ସକଳ ଜୀବମାନଙ୍କ ପାଖରେ ପହଞ୍ଚେଇବାରେ, ଇଏ ଶବ୍ଦ ଜୀବମାନଙ୍କ ପାଖରେ ପହଞ୍ଚିଲେ ଜୀବ ମୋକ୍ଷ ଲାଭ କରିବ। ସେମିତି ଶବ୍ଦର ନିନାଦରେ ଆଜି ଶ୍ରୀକ୍ଷେତ୍ର ଶବ୍ଦମୟ, ଆଜି ଶ୍ରୀକ୍ଷେତ୍ର ଭାବମୟ, ଆଜି ଶ୍ରୀକ୍ଷେତ୍ର ସ୍ନେହମୟ, ଆଜି ଶ୍ରୀକ୍ଷେତ୍ର କରୁଣାମୟ। ସତଅବା କରୁଣାକୁ ବିତରଣ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି। 11ଟି ରାଜକୀୟ ଉପଚାରରେ ଉପାସିତ ହେଉଥିବା ଇଏ ରାଜା ଆସୁଛନ୍ତି। ଇଏ କେମିତି ରାଜା ନା, କବିମାନେ ଅତି ସୁନ୍ଦର ଭାବରେ କହିଲେ, ଉତ୍କଳରେ ରାଜାଙ୍କର ନାହିଁ ପ୍ରୟୋଜନ, ଉତ୍କଳର ରାଜା ସ୍ୱୟଂ ନାରାୟଣ। ଇଏ ସ୍ୱୟଂ ଜଗତର ନାଥ ଜଗନ୍ନାଥ ରାଜା ହେଇକିରି ସତେଅବା ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସବୁ ମୃଦଙ୍ଗ ବାଦ୍ୟଶିଳ୍ପୀମାନେ ସତେଅବା ଗୋଟିଏ ବର୍ଷର ସେବାକୁ, ସେମାନଙ୍କର ପ୍ରତିଭାକୁ ବିକଶିତ କରିବାରେ ଆଜି ଶ୍ରୀକ୍ଷେତ୍ର ଭଳି ମାଟିକୁ ବାଛିଛନ୍ତି। ଇଏ ଶ୍ରୀକ୍ଷେତ୍ର ମାଟି, ଆମେ ସମସ୍ତେ ଦିନେ ମାଟିରେ ମିଶିବା। ଦେଖନ୍ତୁ ଦେଖନ୍ତୁ, ମାଟିରେ ମିଶିବା ଆଗରୁ ଯଦି ଗୋଟିଏ ଠାକୁରଙ୍କ ଚକା ଆଖି ସହିତ ଆଖି ମିଶିବାର ପବିତ୍ର ଲଗ୍ନଟିଏ ଉପନୀତ ହେଇଛି, ତାହା ହିଁ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନ। ଉତ୍କଳୀୟ କବିମାନେ କ'ଣ କହିଲେ ନା, ନଦୀର କଡ଼ୁ ଆଣିଛି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି 2 ଦିନ ଯାଏ ପୁରୁଷ ନାରୀ ଦୁଇଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି, ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଇଏ ଶ୍ରୀକ୍ଷେତ୍ରର ମାଟି, ଶ୍ରୀକ୍ଷେତ୍ରର ମାଟିରେ ଦଣ୍ଡାୟମାନ ହେଇଛି ପ୍ରତିଭାଟିଏ। ତାର ପ୍ରତିଭାକୁ ବିକଶିତ ପ୍ରମାଣିତ କରିବା ପାଇଁ ଆଜି କ'ଣ କରିଛି ନା କାନ୍ଧରେ ମୃଦଙ୍ଗଟିଏ ପକେଇଛି। ଧିକ୍ତାନ ଧିକ୍ତାନ ଶବଦରେ ସତେ ଅବା 18 ନଳା ଯାକେ ଯେତେ ପାପ ଅଛି ସବୁ ପାପକୁ ଖଣ୍ଡନ କରିବା ପାଇଁ, ସବୁ ପାପକୁ ପଠେଇବାରେ ସତେ ଅବା ଏଇ ମୃଦଙ୍ଗ ଶବଦ ଯଥେଷ୍ଟ। ସକଳ ଶବ୍ଦମୟ ଭାବକୁ ବିତରଣ କରି ମହାପ୍ରଭୁ ପଦପାତ ପକେଇ ଆଜି ଜଗତବାସୀ ଦେଖନ୍ତୁ ଦେଖନ୍ତୁ, ଯେଉଁମାନଙ୍କ ମନରେ ଭ୍ରମ ଥିଲା ଯେ ମହାପ୍ରଭୁଙ୍କର ପାଦ ନାହିଁ ବୋଲି, ଆଜି ସକଳ ଜଗତବାସୀ ଦେଖିବେ ମହାପ୍ରଭୁଙ୍କର କେମିତି ପାଦ ଅଛି। ଯେଉଁମାନେ କହୁଥିଲେ ପାଦ ନାହିଁ ବୋଲି, ଦେଖନ୍ତୁ ଦେଖନ୍ତୁ, ପଦପାତ ପକେଇ ସତେଅବା ମହାପ୍ରଭୁ ଆସୁଛନ୍ତି। ଅପାଣି ପାଦ ଯବନ ଗ୍ରହୀତ୍ୱାର ଇଏ ପବିତ୍ର ଶବ୍ଦକୁ, ପବିତ୍ର ଶ୍ଲୋକର ପ୍ରମାଣିତ ସ୍ୱରୂପ ସତେଅବା ମହାପ୍ରଭୁ ପଦପାତ ପକେଇ ଆସୁଛନ୍ତି। ଇଏ ମହାପ୍ରଭୁ ପାଦ ପକେଇ ଆସୁନାହାନ୍ତି ଯେ, ଆମ ଜୀବନକୁ ପୂର୍ଣ୍ଣତା କରୁଛନ୍ତି, ଆମ ଜୀବନକୁ ପ୍ରାଞ୍ଜଳ କରୁଛନ୍ତି, ଆମ ଜୀବନକୁ ବିମଳ କରିବାରେ ସତେଅବା 11ଟି ରାଜକୀୟ ଉପଚାରରେ ଉପାସିତ ହେଉଥିବା ମହାପ୍ରଭୁ ଆସୁଛନ୍ତି, ଆସୁଛନ୍ତି ପଦହିଣ୍ଡନ ଗତିରେ। ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବିଣାଚ ମର୍ଦଳ କାହଳ ମାଧୁରୀ ଘଣ୍ଟା, କାହଳ ମଧୁରୀ ଘଣ୍ଟା, ଗୀତଂ ନୃତ୍ୟଂ ପ୍ରଭପ୍ରିୟଂ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଇଏ ଖାଲି କାହାଳି ବାଜୁନାହିଁ, ଛତ୍ର ପଡ଼ୁନାହିଁ, ବ୍ୟଜନ ପଡ଼ୁନାହିଁ, ୟା ସହିତ ଯେଉଁ ଟାହିଆ ପିନ୍ଧିଛନ୍ତି ମହାପ୍ରଭୁ, ଇଏ ନାରାୟଣ ପ୍ରଧାନଙ୍କର ବଂଶଧରମାନଙ୍କର ଇଏ କୂଳ ପରମ୍ପରା ଅନୁସାରେ ଏବଂ କୂଳ ବେଉସା ଭାବରେ ଇଏ ଟାହିଆ ନିର୍ମାଣ କରୁଥିବା ହେତୁ ଇଏ ଟାହିଆରେ ମଧ୍ୟ 11ଟି ଉପାଦାନ ଲାଗିଛି। ଇଏ 11ଟି ଉପାଦାନ କ'ଣ ନା, ସୋଲ ଲାଗିଛି, କଦଳୀ ପାଟୁକା ଲାଗିଛି, ବାଉଁଶ ପାତି ଲାଗିଛି, ନାଲିକନା ଲାଗିଛି, ପଇତା ଲାଗିଛି, ଫୁଲ ଲାଗିଛି। ଦେଖନ୍ତୁ ଦେଖନ୍ତୁ, ସେମିତି ଟାହିଆକୁ ତୁଳସୀ ଲାଗିଛି, ଜରି ଲାଗିଛି, କଇଥ ଅଟା, ଦୁବ, ମାଧବୀଲତା। ଟାହିଆର ଶୀର୍ଷ ଭାଗରେ ଆପଣମାନେ ଦେଖୁଛନ୍ତି ଦୁବକୁ, ସର୍ବନିମ୍ନ ଦୁବକୁ ଆପଣମାନେ ଦେଖୁଛନ୍ତି। ଦୁବ କେଉଁଠି ମିଶିକି ଥାଏ ନା ମାଟିରେ ମିଶିକି ଥାଏ। ଯିଏ ମାଟିରେ ମିଶିକି ଥାଏ, ଆଜି ମହାପ୍ରଭୁ ନିଜ ଶିରରେ ବସେଇଛନ୍ତି, ଅର୍ଥାତ୍ ମହାପ୍ରଭୁ ତାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି। କ'ଣ ଆର କାରଣ, କ'ଣ ଆର ରହସ୍ୟ, କ'ଣ ଆର ତତ୍ତ୍ୱ ନା ଦୁବ ଭିତରେ ସେତିକି ସାମର୍ଥ୍ୟ, ଦୁବ ଭିତରେ ସେତିକି ସରଳ ଭାବ, ଦୁବ ଭିତରେ ସେତିକି ନିର୍ମଳ ଭାବ ଥିଲା ବୋଲି ଦୁବକୁ ମହାପ୍ରଭୁ ଆଜି ମୁଣ୍ଡରେ ବସେଇଛନ୍ତି। ଶାସ୍ତ୍ରକାରମାନେ ଅତି ସୁନ୍ଦର ଭାବରେ କହିଲେ, ଉନ୍ମିଳିତା ହଳଧରେଣ ପଦାଭିଘାତେଇ ସଞ୍ଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବା ନଳେନ ନନୁଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ। ଇଏ ଦୁବର ମହାତ୍ମ୍ୟ। କ'ଣ ଦୁବର ମହାତ୍ମ୍ୟ ନା, ଇଏ ଦୁବ ଯେତେବେଳେ ଅକ୍ଷି ତୃତୀୟାର ପୂର୍ବଦିନ କ'ଣ ହୁଏ ନା ଘାସ ବଛା ପର୍ବ ଆରମ୍ଭ ହୁଏ। ଯେତେବେଳେ କୃଷକଟିଏ ତା ବିଲକୁ ପରିଷ୍କୃତ କରିବ, ଦୁବକୁ କ'ଣ କରେ ନା ହିଡ଼ ଉପରେ ରଖିଦିଏ। ଦୁବ ପ୍ରତି ନିଘା ନଥାଏ। ଅକ୍ଷି ତୃତୀୟାର ବିହନ ବୁଣିବାର ପୂର୍ବଦିନ ଆପଣମାନେ ମନେ ପକାନ୍ତୁ, ଆପଣମାନେ ମନେ ପକାନ୍ତୁ, ସବୁ କୃଷକମାନଙ୍କର ଆରାଧ୍ୟ ଦେବ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଦେଖନ୍ତୁ, ଯେତେବେଳେ ବିଲ ବଛା କାର୍ଯ୍ୟ ଆରମ୍ଭ ହେବ, ଯେତେବେଳେ ଧାନ ବୁଣି ବିହନ ବୁଣିବାର କାର୍ଯ୍ୟ ସମ୍ପାଦନ କରିବେ କୃଷକମାନେ, ସେତେବେଳେ କ'ଣ କରନ୍ତି ନା ଦୁବକୁ ହିଡ଼ରେ ଲଦି ଦିଅନ୍ତି। ଦୁବ ପ୍ରତି ନିଘା ନଥାଏ।